ଆପଣ ଅଧିକ ପରିମାଣରେ ଆଣ୍ଟିବାୟୋଟିକ୍ ମେଡିସିନ ବ୍ୟବହାର କରୁଛନ୍ତି କି? ତେବେ ସାବଧାନ, କାରଣ ଏହା ଯୋଗୁଁ ପ୍ରଦାହଜନକ ଅନ୍ତଃସ୍ଥଳୀ ହେବାର ଆଶଙ୍କା 48% ବଢ଼ିଯାଇଥାଏ। ତେବେ ଗଟ୍ ଜର୍ନାଲରେ ପ୍ରକାଶିତ ରିପୋର୍ଟ ମୁତାବକ ଆଣ୍ଟିବାୟୋଟିକ୍ ନେବା ପରେ ଏ ବିପଦ ବଢ଼ିଥାଏ। ନ୍ୟୁୟର୍କ ୟୁନିଭର୍ସିଟିର ଗବେଷକମାନେ ପ୍ରାୟ 81 ଲକ୍ଷ ଡେନିସ୍ ଲୋକଙ୍କ ସ୍ୱାସ୍ଥ୍ୟ ତଥ୍ୟ ବିଶ୍ଳେଷଣ କରିଥିଲେ। ଜଣାପଡ଼ିଥିଲା ଯେ ଯେଉଁମାନେ ଆଣ୍ଟିବାୟୋଟିକ୍ ଗ୍ରହଣ କରୁନାହାନ୍ତି, ସେମାନଙ୍କ ତୁଳନାରେ ଏହାକୁ ବ୍ୟବହାର କରୁଥିବା ଲୋକଙ୍କ କ୍ଷେତ୍ରରେ ଆଇବିଡି ହେବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇଥାଏ। ଗବେଷକମାନେ 2000ରୁ 2018 ମଧ୍ୟରେ 10ରୁ 60 ବର୍ଷ ବୟସର 61 ଲକ୍ଷ ଲୋକଙ୍କୁ ଅଧ୍ୟୟନ କରିଥିଲେ। ସେଥିମଧ୍ୟରୁ 55 ଲକ୍ଷଙ୍କୁ ଡାକ୍ତରଙ୍କ ଦ୍ୱାରା ଆଣ୍ଟିବାୟୋଟିକ୍ ଦିଆଯାଇଥିଲା। ଆଣ୍ଟିବାୟୋଟିକ୍ ଗ୍ରହଣ କରିଥିବା ଲୋକଙ୍କ ମଧ୍ୟରେ 36,017 ଜଣଙ୍କଠାରେ ଅଲସରେଟିଭ୍ କୋଲାଇଟିସ୍ ଲକ୍ଷଣ ଏବଂ 16,881 ଜଣଙ୍କ ପାଖରେ କ୍ରୋନ୍ ସମସ୍ୟାର ଲକ୍ଷଣ ବିକଶିତ କରିଥିଲା। ଆଣ୍ଟିବାୟୋଟିକ୍ ନେଉନଥିବା ଲୋକଙ୍କ ତୁଳନାରେ 10ରୁ 40 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କଠାରେ ଆଇବିଡି ହେବାର ସମ୍ଭାବନା 40% ଅଧିକ ଥାଏ। ଏଥିସହିତ 40ରୁ 60 ବର୍ଷ ବୟସ ଲୋକଙ୍କ ମଧ୍ୟରେ ଏ ବିପଦ 48% ଅଧିକ ବୋଲି ଜଣାପଡ଼ିଛି। ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ 1ରୁ 2 ବର୍ଷ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ନେବା ପରେ ଆଇବିଡିର ବିପଦ ସର୍ବାଧିକ ଥିଲା। ଏଥିସହ ଅଧ୍ୟୟନରେ ଆଣ୍ଟିବାୟୋଟିକ୍ ପ୍ରକାରଗୁଡ଼ିକ ଦେଖାଯାଇଥିଲା। ଆଇବିଡିର ସର୍ବାଧିକ ବିପଦ ନାଇଟ୍ରୋଇମିଡାଜୋଲ ଏବଂ ଫ୍ଲୋରୋକ୍ୱିନୋଲୋନ୍ ସହିତ ଜଡ଼ିତ ଥିଲା। ସେଗୁଡ଼ିକ ସାଧାରଣତଃ ଅନ୍ତନଳୀ ସଂକ୍ରମଣ ଚିକିତ୍ସାରେ ବ୍ୟବହୃତ ହୋଇଥାଏ। ନାଇଟ୍ରୋଫୁରାଣ୍ଟୋଇନ୍ ଏକମାତ୍ର ଆଣ୍ଟିବାୟୋଟିକ୍ ଥିଲା ଯାହା ଆଇବିଡିର ବିପଦକୁ ବଢ଼ାଇ ନଥିଲା। ଆଇବିଡିର ବିପଦକୁ ବଢ଼ାଇବାରେ ନ୍ୟାରୋ ସ୍ପେକ୍ଟ୍ରମ୍ ପେନିସିଲିନର ଭୂମିକା ମଧ୍ୟ ରହିଥାଏ। ତେବେ ଏହି ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇଛି ଯେ ଆଣ୍ଟିବାୟୋଟିକ୍ ଅନ୍ତଃସ୍ଥଳ ମାଇକ୍ରୋବିୟମରେ ବଡ଼ ପରିବର୍ତ୍ତନ କରିଥାଏ। ତେବେ ଏହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି, ବୟସ ସହିତ ଅନ୍ତଃସ୍ଥଳୀ ମାଇକ୍ରୋବିୟମର ମାଇକ୍ରୋ ସ୍ଥିରତା ଏବଂ ପରିସର ପ୍ରାକୃତିକ ହ୍ରାସ ଘଟାଇଥାଏ, ଯାହାଦ୍ୱାରା ଆଣ୍ଟିବାୟୋଟିକ୍ ଅଧିକ ଗୁରୁତ୍ୱ ପ୍ରଭାବ ପକାଇଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।